ପାଟିରୁ ମନ୍ଥରାର ରୂପ, ନୂଆ ଯୁଗର ନୂଆ ମନ୍ଥରା। ଭଣ୍ଡେଇବା ବ୍ୟକ୍ତି ତାଙ୍କ ପାଟିରୁ ସନ୍ନ୍ୟାସୀ ଶୁଣିଲା ବେଳକୁ ଶୋଭା ଦେଉନି ତାଙ୍କ ପାଖରେ। ଯଦି ଜନ୍ମ ହେଇଛନ୍ତି ଏଇ ନୂଆ ମଡ଼ର୍ଣ୍ଣ ଯୁଗରେ, ତାହେଲେ ଆପଣଙ୍କ ପାଖରେ ସାମ୍ନା ସାମ୍ନାରେ ଗୋଟେ ଉଦାହରଣ ଅଛି। ଯଦି ଆମେ ବିଶ୍ୱାସ କରୁଛେ ଯେ ମୃତ୍ୟୁ ପରେ ପୁଣି ଜନ୍ମ, ତାହେଲେ ମନ୍ଥରାଙ୍କ ନାହିଁ। ଆଉ ସୋସିଆଲ ମିଡ଼ିଆରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଲେଖୁଛନ୍ତି, କିନ୍ତୁ ମିଡ଼ିଆକୁ ଦେଖାଯାଉନି। ଯାଇକି ମୁଣ୍ଡିଆଟେ ମାରିପାରନ୍ତି, କାହିଁକିନା ସେ ସେଇ ଯୁଗରୁ ଆସିଛନ୍ତି। ତ ସେ ମନ୍ଥରାଙ୍କ ରୂପଟା ମୁଁ ନାମ ନେଇଛନ୍ତି, ଗୁରୁକୁ ଭଣ୍ଡେଇଛନ୍ତି, ନିଜର ଅସ୍ତିତ୍ୱ ନାହିଁ, ନିଜର ଏ ଅଞ୍ଚଳରେ କିଛି କାମ ନାହିଁ। ମିଡ଼ିଆକୁ କ'ଣ ଦେଖାଯାଉଛି? ଯେଉଁମାନେ ଭଣ୍ଡେଇଛନ୍ତି, ଦୁନିଆକୁ ଭଣ୍ଡେଇ, ସାରା ଓଡ଼ିଶାକୁ ଭଣ୍ଡଉଥିବା ବ୍ୟକ୍ତିମାନେ ହିଁ ଏଇଭଳି ଶବ୍ଦ କହିପାରିବେ, ଭଣ୍ଡ। ଆଉ ଏଇଭଳି ଆପଣ ଶୁଣିଲେ ଭାବ୍ୟ ମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟିଏ ବ୍ୟକ୍ତିକୁ କେମିତି ମିଳିଲା। ସେ କ'ଣ ଆପଏଣ୍ଟେଡ଼ ପୋଷ୍ଟରେ ବାରମ୍ବାର ରହିଛନ୍ତି। ମୁଁ ତ ସେଦିନ ତିନିଟା ଚାରିଟା ପୋଷ୍ଟ କହିଛି, ମୁଁ ଆହୁରି ଚାରି ପାଞ୍ଚଟା ପୋଷ୍ଟ ଆଣୁଛି ନା। ଗୋଟେ ମହିଳାକୁ ଆମେ ସମ୍ମାନ ଦେବା। ତ କିଏ କରୁଥିଲେ, କ'ଣ କରୁଥିଲେ? ଆଉ ଦ୍ରୌପଦୀ କହିକି, କାହିଁକିନା ମନ୍ଥରା କେବେ ଦ୍ରୌପଦୀ ହେଇପାରିବେନି, ମନ୍ଥରା ମନ୍ଥରା ହିଁ ରହିବେ। ତ ସୋସିଆଲ ମିଡ଼ିଆରେ କିଛି ଦ୍ରୌପଦୀଙ୍କର କାହିଁକି ଆମେ ତାଙ୍କୁ ମାନେ ତାଙ୍କ ସମ୍ମାନ କମେଇବା? ସେ ଦଳକୁ ଗଲେ ପୁଣି ତାକୁ ଶୋଷଣ କେମିତି କରିବା, ସେ ଏବେଠୁ ପ୍ଲାନିଂରେ ଅଛନ୍ତି, ପ୍ଲାନିଂ କରୁ ବ୍ୟକ୍ତି ତାଙ୍କ ବାଟ କାଟୁଛନ୍ତି। ତ ତାଙ୍କ ବାଟ ହେଉଛି ଏଇଆ, କେଉଁ ଦଳକୁ ଯିବାର ଅଛି। ଜନମାନଙ୍କର ପାଖାପାଖି ଲୋକଙ୍କୁ ବି ତ ଯଦି କଲେ ଟିପ୍ପଣୀରେ ଆସିବା, କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ ତ ନ୍ୟୁଜ୍। ଏବେଠୁ ଏଇଭଳି ବ୍ୟକ୍ତି ଯିଏ ଗୁରୁଜନମାନଙ୍କ ଉପରେ ଟିପ୍ପଣୀ ଦେଲେ ତ ନ୍ୟୁଜ୍ରେ ଆସିବା। ଗୁରୁ ସମୟରେ ଯେତେବେଳେ ରାମଙ୍କୁ ବନବାସ ଯିବାକୁ ପଡ଼ିଥିଲା, ଏ ମନ୍ଥରାଙ୍କର ବହୁତ ପାୱାର ବଢ଼ିଯାଇଥିଲା। ତ ସେ ଏଇ ସମୟ କିଛି ସମୟ ନ୍ୟୁଜ୍ରେ ଆସିବା, ନ୍ୟୁଜ୍ରେ ଆସିଲେ କ'ଣ ହେବ? ମନ୍ଥରାଙ୍କ ଟିକେ ଯେତେବେଳେ ରାମାୟଣ ସମୟ ସେ ସମୟ ମିଳିବ। ଆପଣ ଦେଖନ୍ତୁ, ଅଗା ଖଗା ଗୁଡ଼ାକୁ ଯେଉଁମାନଙ୍କୁ ଏ ଅଞ୍ଚଳ ଚିହ୍ନେ ନାହିଁ, ଏବେ କିଏ କଂଗ୍ରେସକୁ ତାଙ୍କ ପଛରେ କିଏ ବ୍ୟାକିଂ ଦେଉଥିଲେ, କିଏ ଦ୍ରୌପଦୀଙ୍କର କିଏ କ'ଣ ଥିଲେ, ମୁଁ ସେ ଶବ୍ଦ ବି ନେବି ନାହିଁ। କାହିଁକି ତାଙ୍କର ଏଇଭଳି କାମ କାର୍ଯ୍ୟକଳାପ ରହିବ ତ ଆଉ ଗୋଟେ ଦଳକୁ ଡେଇଁବେ। ସେଠି ଡେଇଁଲେ ତ ପୁଣି ନୂଆ ପଦବୀ। କାହା ଉପରେ ଟିପ୍ପଣୀ ଦେଲେ? ସେ ନବୀନ ପଟ୍ଟନାୟକଙ୍କ ଉପରେ ଦେଲେ, ଶ୍ରୀ ଭି କେ ପାଣ୍ଡିଆନଙ୍କ ଉପରେ ଦେଲେ, ଆକୁ ବଜେଇଲେ ଦୁଇ ତିନିଟା ଚ୍ୟାନେଲ୍ ପୁରା, ମାନେ ଦିନ ମୋର ଭାଲ୍ୟୁ ବଢ଼ିଗଲା, ମୁଁ ଡେଇଁ ପଡ଼ିଲି। ଆଉ କ'ଣ? ତ ଆମେ ମିଡ଼ିଆ ହିସାବରେ ବି ଚୟନ କରିବା ଦରକାର କେଉଁ କମେଣ୍ଟଟାକୁ ହାଇଲାଇଟ୍। ରାତି ତାଙ୍କୁ ମାନେ ତାଙ୍କ ପେଟ ପୁରା ଭରିଗଲା ପୁରା ତାଙ୍କୁ। ସେ କ'ଣ କଲା? ଆଉ ଗୋଟେ ଦଳକୁ ଡେଇଁଲା, କହିଲା ଆପଣଙ୍କ ମାଧ୍ୟମରେ ସେ ତାଙ୍କ ଭ୍ୟାଲ୍ୟୁ ବଢ଼ାଉଛନ୍ତି। ହେଲା। ଆଉ ଗୋଟେ କଥା ହେଉଛି, ମୋ ସାର୍ ଯେଉଁ କରିବା କେଉଁ କମେଣ୍ଟ କେଉଁ ବ୍ୟକ୍ତିର ସେ ଯେଉଁ ଓଡ଼ିଶାବାସୀକୁ ଭଣ୍ଡେଇଥିଲେ, ଆପଣଙ୍କୁ ନ ଭଣ୍ଡାନ୍ତୁ। କାହିଁକିନା ଭାବୁଛି ମୁଁ ସେ ସ୍ତରର, ମୋ ସ୍ତର କମ୍ କରନ୍ତୁନି ପ୍ଲିଜ୍। ମୁଁ କେଉଁ ଆପଏଣ୍ଟେଡ଼ ପୋଷ୍ଟରେ କେବେ ବି ପାଇନି। ଚାଲେ ମୋର ପ୍ରତିଦ୍ୱନ୍ଦ୍ୱୀ ମୋତେ ଲାଗୁନି। ମୁଁ ଭାଇ, ମୁଁ ଗୋଟେ କ୍ୟାପ୍ଟେନ୍ଟେ ଭାଇ, ମୁଁ ଗୋଟେ କମାଣ୍ଡରଟେ, ମୁଁ ଭାବରେ ଆସିଛୁ। ମୁଁ ଭାବୁଛି ମୋତେ ଏତେ ସ୍ତର ମୋର କମ୍ କରନ୍ତୁନି, ମୁଁ ସେତିକି ଅନୁରୋଧ କରିବି, କାହିଁକିନା ଏଇଟା ଗାଳିଠୁ ବି ବଡ଼ କଥା। ମୁଁ ଆପଏଣ୍ଟେଡ଼ ପୋଷ୍ଟ ଆମେ ସଦାବେଳେ କମେଇକି ଆସିଛୁ, ଲଢ଼େଇ କରିକି ଆସିଛୁ, ଲୋକଙ୍କ ପାଖରେ ରହିକି ଆସିଛୁ। ଭଲ, ମୋର ଏତିକି ଅନୁରୋଧ। ମୁଁ ବିଜେପିକୁ ପ୍ରତିଦ୍ୱନ୍ଦ୍ୱୀ ମାନେ ନାହିଁ, କାହିଁକିନା ସେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ବ୍ୟକ୍ତିମାନଙ୍କୁ ମୁଁ ବିଲକୁଲ, ଯଦି ମୋତେ ଏଇଭଳି ଲୋକଙ୍କ ମନ୍ଥରାଙ୍କ ସାଥିରେ ଯଦି ମୋତେ ତୁଳନା କରିଦେଲେ, ତାହେଲେ ମୋର ପରିଶ୍ରମ ପୁରା ବ୍ୟର୍ଥ ହେଇଯିବ। ତ କିଏ କହ, ତାଙ୍କୁ କିଏ ଚିହ୍ନିଥିଲ? ତାଙ୍କ ନାଁ ଜାଣିଥିଲ? ତାଙ୍କ ମୁହଁ ଦେଖିଥିଲେ ତାଙ୍କୁ ଚିହ୍ନି ପାରିଥାନ୍ତ? ନାହିଁ। ସେ ଓଡ଼ିଶା ମାଟିରେ ବିହାରୀଙ୍କର ଗାଁ କାମ। ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଓନ୍ଲି ରହିପାରୁଛନ୍ତି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କ ସକାଶେ। ମା ବାପା, ଆପଣଙ୍କ ଜେଜେ କି ଆମର ଯେଉଁ ଆଗ ପିଢ଼ି ସବୁ ଥିଲେ ଗୁରୁଜନ ମାନେ, ସେ ସମସ୍ତେ ଚାଷୀ ଥିଲେ। ମୁଁ ସିଧା ସିଧା କହୁଛି, କାହିଁକିନା ଆମେ ପଜିଟିଭ୍ ନ୍ୟୁଜ୍ ଦେଖାଉନେ। ଆପଣ 3 ଦିନ ହେଲାଣି ସାରର କ'ଣ ହାଲତ ଆପଣ ଅଛନ୍ତି। ଖରିଫ ସମୟ ଏଇଟା ସବୁଠୁ ମୂଲ୍ୟବାନ ସମୟ ଗୋଟେ ଚାଷୀ ପାଇଁ, କିନ୍ତୁ ସେ ସମୟରେ ଆମେ ତାଙ୍କ କଥା ନ କହିକି ଆମେ ଚାଷୀମାନଙ୍କ ସହିତ ରିଲେଟ୍ କରୁଛେ। ଆମେ ତାଙ୍କ ଉପରେ କେତେ ହାଇଲାଇଟ୍ କରୁଛେ, କେତେ ସେ ମ୍ୟାଟରଟାକୁ ଉଠେଇଛେ କହିଲେ? ଆଜି କେତେ ହଇରାଣ ହେଇକି ନେଲେ ଅଛନ୍ତି। ନେପାଳ ଭଳିଆ ସ୍ଥିତି ହେଇଯିବ, ବହୁତ ଜଲ୍ଦି ହେଇଯିବ, କାହିଁକିନା ମାଡ଼ଟି ସେଇମାନେ ହିଁ ଖାଇବେ। ଭଣ୍ଡଉଥିବା ବ୍ୟକ୍ତିଙ୍କ କଥା ଉଠାଉଛେ, ସେଇଭଳି ବ୍ୟକ୍ତିଙ୍କ ସବୁ ସମୟ ବି ନଷ୍ଟ କରୁଛେ। ଦୁଇ ତିନିଟା ଚ୍ୟାନେଲ୍ ମେନ୍ ଷ୍ଟ୍ରିମ୍ କେମିତି କେଉଁ କିଏ ବିରୋଧର ସ୍ୱର କହିଦେଲେ ଦିନ ଯାକ ସେଇଆକୁ ଚଲେଇବା, ଟିଆରପି ବଢ଼େଇବ। ଆରେ କ୍ୱେଶ୍ଚିନ୍ ପଚରା, ପୁଣି ସେଇ ଚ୍ୟାନେଲ୍ ମାନେ ଭଣ୍ଡଉଛନ୍ତି ଆଙ୍କୁ ଧରିକି। ଆଙ୍କର ସକାଳୁ ଉଠିଲେ କେମିତି ବିଜେଡ଼ିକୁ ଭାଙ୍ଗିବା ବସିଥାନ୍ତି, ଆଉ ଯେଉଁମାନେ ଅଧିକାର ପାଇଁ ଲଢ଼ନ୍ତି, ରାସ୍ତା ଉପରେ ଅଛନ୍ତି, ତାଙ୍କୁ କ୍ୱେଶ୍ଚିନ୍ ପଚରାଯାଏ। ମୁଁ ତ ବୁଝିପାରୁନି ଆମ ମିଡ଼ିଆ କୁଆଡ଼ିକି କାହାକୁ ଯାଏ। ସରକାରରେ ଥିବା ଯେଉଁମାନେ ଶକ୍ତିଶାଳୀ ତାଙ୍କୁ କ୍ୱେଶ୍ଚିନ୍ ପଚରାଯାଏ ନା ଯେଉଁମାନେ ବିରୋଧ? ବିଲକୁଲ ଭ୍ୟାଲ୍ୟୁ ଦିଏନି, ବିଲକୁଲ ନାହିଁ। ଦେଶ ବିରୋଧୀ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦିଅନ୍ତିନି, ମୁଁ ତାଙ୍କୁ ଆକ୍ଚୁଆଲି ଗୋଇଠା ମାରେ। ଆଉ ତା ଉପରକୁ ଆପଣଙ୍କୁ ଗୋଟେ ସିଏ ବି ଗୋଟେ କଣ୍ଢେଇ ଭଳିଆ ଖେଳୁଛନ୍ତି, ଆପଣଙ୍କୁ ୟୁଜ୍ କରିକି ନିଜ ପ୍ରାପ୍ୟ ବଢ଼ାଇବାକୁ ଚେଷ୍ଟା ହେଉଛି। ତ ମିଡ଼ିଆ ଯଦି ଏଇଭଳି ବ୍ୟକ୍ତିଙ୍କର ସ୍ୱାର୍ଥରେ ଖେଳରେ ଆପଣ ବି ଖେଳ ମାନେ ଖେଳି ଦେଉଛନ୍ତି, ରୂପର ବ୍ୟକ୍ତିମାନଙ୍କଠୁ ଟିକେ ସାବଧାନ ରୁହନ୍ତୁ, ତାଙ୍କର ଅଲଗା। ତ ମୁଁ ଆଶା କରିବି ଏ ଭଣ୍ଡଉଥିବା ବ୍ୟକ୍ତି ଇଏ।